ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ଆମର ସିଢ଼ି ଘର ଖୁଣ୍ଟଟା ଭାଙ୍ଗି ଯାଇଥିଲା ଯେହେତୁ, ସେଥିପାଇଁ ଏଠି ଆମର ଖୁଣ୍ଟ ବସୁଛି, ତ ସେଥିପାଇଁ କାମ ଚାଲିଛି। ତ ଏଠି ଆମର ମା ଏଠି ରୁଟି, ଡାଲମା ଏଇସବୁ ରୋଷେଇବାସ ଚାଲିଛି। ଏଠି ଆମର ଲାଟ୍ରିନ୍ ଟାଙ୍କିଟା ବି ଭାଙ୍ଗି ଯାଇଥିଲା, ସେଠି ଆମର ଏଠି ଛାତ ପଡ଼ିଛି। ତ ଏମିତି ସବୁ କାମ ଚାଲିଛି। ଯେହେତୁ ବର୍ଷିକା ଆସିଲାଣି, ତାପରେ ଆମର ଧୋନି ବି ପଡ଼ିବ, ସେଥିପାଇଁ ଟିକେ ଯେଉଁଟା ନିହାତି ଦରକାର ସେସବୁ କାମ ଚାଲିଛି।
ହେଲେ ତୁ ଏଠି କ'ଣ କରୁଛୁ? ମୁଁ ତ ଏଠି କାମ କରୁଛି, ତୁ କ'ଣ କରୁଛୁ? ଯାଉ ଅଛି। ଆମେ ଗୋଟେ ଚୋରଣୀ ଦେଖିକି କ'ଣ ହଉଛି।
ତ ଏଠି ସାଙ୍ଗମାନେ, ଆମେ ଦୁଇ ଭଉଣୀ ବସିଯାଇଛୁ ଖାଇବା ପାଇଁ, ପଖାଳ ଭାତ, ମିକ୍ସଚର୍, ଆଳୁ ଚୋଖା ଆଉ ଆଳୁ ଦଳା। ତ 1 ବାଜିଲାଣି, ଏବେ ଆମେ ଖାଉଛୁ ସକାଳ ଖାଇବା। ତ ଏଠି ସାଙ୍ଗମାନେ, ମା ଡାଲମା କରିଥିଲା, ମିସ୍ତ୍ରୀମାନଙ୍କ ପାଇଁ ଦେଇଦେଇଛି। ତ ଏଠି ସାଙ୍ଗମାନେ, ମିସ୍ତ୍ରୀମାନେ ବି ବସିଯାଇଛନ୍ତି ଖାଇବା ପାଇଁ। ତ ତାପରେ ସାଙ୍ଗମାନେ, ମା ତାର ଭାତ ବସେଇ ରୋଷେଇ କରୁଛି, ମୁଁ ଏଠି ଚିକେନ୍ ଧୋଇବାରେ ଲାଗିଛି। ତ ଏଠି ମୁଁ ଚିକେନ୍ ଧୋଉଛି।
ତ ସାଙ୍ଗମାନେ, ତ ମୁଁ ଏବେ ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆସିକି 3ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏବେ ଗାଧେଇକି ଜଷ୍ଟ ଆସିଲି। ଯେହେତୁ ଆମର କାମ ହେଉଛି, ମିସ୍ତ୍ରୀ ପଡ଼ିଛନ୍ତି, ତ ସେଥିପାଇଁ ସେଠି ବି ରହିବା ପାଇଁ ପଡ଼ୁଛି, ସବୁ କଥା ବୁଝିବାକୁ ପଡ଼ୁଛି, ଦେଖିବା ପାଇଁ ପଡ଼ୁଛି, ତା ସାଙ୍ଗକୁ ଘର ବି କାମରେ ଦେଖିବାକୁ ବି ପଡ଼ୁଛି। ତ ସେଥିପାଇଁ ଖିଆ ପିଆ ଗାଧୁଆ ଟୋଟାଲି ଏବେ ପୁରା ଲେଟ୍ ହେଇଯାଇଛି। ତ 3ଟା ବାଜିଲାଣି ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସୁଛି। ଆଉ ତ ଆପଣମାନେ ବି ଜାଣିଛନ୍ତି, ମୁଁ ଆଗରୁ କହିଛି ମୋର କ୍ୟାମେରା ସପୋର୍ଟ ବି ନାହିଁ। ତ ମୁଁ ଯେତିକି ପାରୁଛି ସେତିକି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, କାମ କେତେ ବାଟ ଗଲା କ'ଣ ନାହିଁ। ତାପରେ ମାଆକୁ ବି ରୋଷେଇରେ ହେଲ୍ପ କରିବା ପାଇଁ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ଏଠି ମା ଚିକେନ୍ ରୋଷେଇ କରିବା ପାଇଁ ସବୁ ନେଇ ଆସିଛି, ତାର ଏଠି ରୋଷେଇ କରିବ। ମୁଁ ବି ତାକୁ ଟିକେ ଟିକେ ହେଲ୍ପ କରୁଛି। ତାପରେ ସେପଟେ ବି କାମକୁ ଦେଖିବାକୁ ପଡ଼ୁଛି।
ଟିକେ ଦୂରେଇକି। ତ ସାଙ୍ଗମାନେ, ତ ମିସ୍ତ୍ରୀମାନେ ଖାଇକି ଯାଇସାରିଲେଣି। ତ କାମ ତ ସରୁନି, ପ୍ରବଳ କାମ। ତ ମୁଁ ଏବେ ଫଟାଫଟ ଖାଇନି, ଆସି 5ଟା ବାଜିଲାଣି। ତ ମୁଁ କହୁଥିଲି 5ଟା, 5ଟା, 5:30 ଆସିଗଲାଣି, ଆମେ ଖାଉଛୁ। ଯେଉଁମାନେ ଭାବୁଛନ୍ତି ମୁଁ କିଛି ବି କରୁନି, ଭିଡ଼ିଓ କରୁଛି, ଆକ୍ଚୁଆଲି ମୁଁ ଯେହେତୁ କହିଛି ମୋର କ୍ୟାମେରା ସପୋର୍ଟ କେହି ବି ନାହାନ୍ତି, ତ ସେଥିପାଇଁ ମୁଁ କ'ଣ କରୁଛି କ'ଣ ନାହିଁ କେହି ବି ଦେଖିପାରିନାହାନ୍ତି। କିନ୍ତୁ ବହୁତ ସାରା କାମ କରିବା ପାଇଁ ପଡ଼ୁଛି, ତା ସାଙ୍ଗକୁ ଟିକେ ଟିକେ ଭିଡ଼ିଓ ବି କରିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ତ ଫାଇନାଲି ମୁଁ ଖାଇସାରିଛି। ଏତେ ଜୋରସେ ଭୋକ ଥିଲା, କାମ କରିକି ପ୍ରବଳ ଥକା ଲାଗୁଛି। ଆସିକି 5:30 ହେଲାଣି, ଗାଧୁଆଳ ଖାଇବା ଆମେ ଖାଉଛୁ। ତ ଖାଇ ପିଇ ସାରିକି, ତ ବହୁତ ସାରା କାମ ଅଛି, କାମ ବହୁତ ଥିଲା, କାମ ସାରିକି ବି ଖାଇଲୁ। ତ ଖାଇସାରିଲା ପରେ ବି ପ୍ରବଳ କାମ, ଘର ସଫାସଫି, ଝାଡ଼ୁ, ଏସବୁ ଦୁନିଆ କାମ ଅଛି। ତ ମୁଁ ଯେହେତୁ ଆପଣମାନଙ୍କୁ କହିଛି ମୁଁ କିଛି ବି ଦେଖିବା ପାଇଁ ସୋସିଆଲ ମିଡ଼ିଆରେ ପସନ୍ଦ କରେନି, ତ ତଥାପି ଯେହେତୁ ମୁଁ ୟୁଟ୍ୟୁବ୍ ଫ୍ୟାମିଲି କରିଛି, ତ ଆପଣମାନଙ୍କୁ ସବୁ କିଛି ଆସ୍ତେ ଆସ୍ତେ ସେୟାର କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୁଁ ଏବେ ରହିଲି, ଜୟ ଜଗନ୍ନାଥ।